ସାଙ୍ଗମାନେ, ଗାଁ ମାନଙ୍କରେ ସବୁ ଲେଖା ହେଇଛି ଦେଖନ୍ତୁ, ହାପି ନ୍ୟୁ ଇୟର। ଯେହେତୁ ଆଜି ନୂଆ ବର୍ଷ ଫାଷ୍ଟ, କାଲି ରାତିରେ ଲେଖା ହେଇଛି ସବୁ ହାପି ନ୍ୟୁ ଇୟର ସବୁ। ସାଙ୍ଗମାନେ, ଆଜି ମାଇଁର ହାପି ବର୍ଥଡେ, ତା ପାଇଁ ସ୍ପେଶାଲ ମାଇଁ ପାଇଁ କେକ୍ ଆସିଛି। ସାଙ୍ଗମାନେ, ମାଇଁର ଯେହେତୁ ଜନ୍ମଦିନ, ମାଇଁ ବର୍ତ୍ତମାନ ଆସି ରେଡ଼ି।
ତା ନାଁ ଚାଲିଆ ନା ବାହାର କରିବି ବାନା ବା ଚାଲାନା ଏଇ ନାଗି କହୁଛି ବୋଲି ତା।
ନୂଆ ବର୍ଷ ଜାନୁଆରୀ 1, ଲୋକମାନଙ୍କୁ କ'ଣ ସନ୍ଦେଶ ଦେବ, କ'ଣ କହିବ ସବସ୍କ୍ରାଇବର ମାନଙ୍କୁ, ଓଡ଼ିଶାବାସୀମାନଙ୍କୁ?
ଓଡ଼ିଶାବାସୀଙ୍କ ସମସ୍ତଙ୍କ ଦିନ ଭଲରେ ଯାଉ ସମସ୍ତ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ଆଜି ନୂଆ ବର୍ଷ ପ୍ରଥମ ଦିନ, ଜାନୁଆରୀ 1। ସାଙ୍ଗମାନେ, ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ପ୍ରଭୁଙ୍କ ପାଖରେ ମୋର ଛୋଟିଆ ପ୍ରାର୍ଥନା, ପ୍ରଭୁ ଆପଣଙ୍କ ପୁରା ବର୍ଷ ଦିନ ତମାମ ଆପଣଙ୍କ ଚଲାପଥ କୁସୁମିତ ହେଉ, ଆପଣଙ୍କୁ ଭଲରେ ରଖୁ। ସାରା ଓଡ଼ିଶାବାସୀ, ସାରା ଭାରତବାସୀ ସମସ୍ତେ ଭଲରେ ରୁହନ୍ତୁ, ମୋର ଛୋଟିଆ ପ୍ରାର୍ଥନା। ସାଙ୍ଗମାନେ, ଆଜି ତ ହେଉଛି ନୂଆ ବର୍ଷ। ଦେଖିବା ସାଙ୍ଗମାନେ, ଦିନମାନ ବ୍ଲଗ୍ରେ ଆଜି କ'ଣ ହେଉଛି। ଫଲୋ ମି। ସାଙ୍ଗମାନେ, ଗାଁ ମାନଙ୍କରେ ସବୁ ଲେଖା ହେଇଛି ଦେଖନ୍ତୁ, ହାପି ନ୍ୟୁ ଇୟର୍। ଯେହେତୁ ଆଜି ନୂଆ ବର୍ଷ ଫାଷ୍ଟ, କାଲି ରାତିରେ ଲେଖା ହେଇଛି ସବୁ ହାପି ନ୍ୟୁ ଇୟର୍, ସବୁ ସ୍ୱାଗତ ଜଣାଇଛନ୍ତି ଚୂନ ମାଧ୍ୟମ ଲେଖିକି। ପୁରା ଦେଖନ୍ତୁ, ଏଇ ଆଗରୁ ଆମେମାନେ ସବୁ ନାଲି ମାଟିରେ ଲେଖୁଥିଲୁ, ଏବେ ସବୁ ଚୂନରେ ଲେଖୁଛନ୍ତି। ସାଙ୍ଗମାନେ, ନୂଆ ବର୍ଷରେ ଆସି ଦିନ 9:30 ବାଜିଲାଣି, କୁହୁଡ଼ି କମିବାରେ ନାଁ ନେଉନି। ସେ କୁହୁଡ଼ି ଆହୁରି ବଢ଼ି ଚାଲିଛି। ଚାଷ କାମ ସବୁ ସରିବା ସରିବା ଅଧା ଅଧା ଉପରେ, କିଛି କିଛି ଧାନ ସବୁ ବାକି ଅଛି, ଲୋକମାନେ ତାକୁ ବୋଇକି ଉଠେଇ ନେଉଛନ୍ତି। ଏମିତି କୁହୁଡ଼ି ଆଜି ଦେଖିବା ନୂଆ ବର୍ଷ ସବୁ କ'ଣ ହେଉଛି। ଆଉ ସକାଳୁ ସକାଳୁ ଶୀତ ତ ଲାଗୁଛି, ଶୀତ ସାଙ୍ଗକୁ କୁହୁଡ଼ି ଜୋର। ସାଙ୍ଗମାନେ, ଆଜି ମାଇଁର ହାପି ବର୍ଥଡେ, ତା ପାଇଁ ସ୍ପେଶାଲ ମାଇଁ ପାଇଁ କେକ୍ ଆସିଛି କଟା ହେବା ପାଇଁ। ଆଚ୍ଛା।
ମାଇଁ ଠିଆ ହବ, କେକ୍ ପାଖରେ ଠିଆ ହଉନି।
ମାଇଁ କୁଆଡ଼େ ଗଲେ? ମାଇଁ ଛୁଆ ସବୁ ପଳେଇଲେ, ମାଇଁ ସଜ ହଉଛି। ସାଙ୍ଗମାନେ, ମାଇଁର ଯେହେତୁ ଜନ୍ମଦିନ, ମାଇଁ ବର୍ତ୍ତମାନ ଆସି ରେଡ଼ି।
କେକ୍ଟା ଆସିବ, ଏଇଟା ବି ଆସିବ। ଏମିତି ବୁଲେଇ ଦେଲା, ଏମିତି ବୁଲେଇ ଦେ।
ପାଖରେ ଏଇଟା କେକ୍ଟା ପାଖକୁ ଉଠେଇ ନେଇଯା। ଓଟିପିଟା ଦିଅ, ଓଟିପିଟା ଦିଅ। ଏଟା ପ୍ରୋସେସ୍ କଲ, ବ୍ୟାଙ୍କ ଦେଖେଇଲା ଏଇଠି।
ଟୁଲଟା ପଛକୁ ଛୁଆଟା କି?
ହଁ, ସେଟା ପ୍ରୋସେସ୍ କରୁନ।
ଆସ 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 ଆସ।
ଯାଅ, ମାଇଁ ଜନ୍ମଦିନ ଜାନୁଆରୀ 1, ନୂଆ ବର୍ଷରେ ନା?
ନୂଆ ବର୍ଷରେ ଆମର ଗୋଟେ କେକ୍ କଟା ହଉଛି।
ହଁ, ମାଇଁ ବାର୍ଥଡେ ଆଉ ବାଦଲ।
ବି କେକ୍ କଟା ହଉଛି।
ତାହେଲେ ଶୁରୁ କର।
ନେ ଲଗା ଲଗା।
ତା ନାଁ ଚାଲିଆ ନା ବାହାର କରିବି ବାନା ବା ଚାଲାନା ଏଇ ନାଗି କହୁଛି ବୋଲି ତା ନାଁ କହୁଥିଲା ଯେତେବେଳେ।
ହାପି ବାର୍ଥଡେ ମାଇଁ। ଆରେ କଟା ମାମୁଁ, କଟା ପା ଅଛନ୍ତି ମାମୁଁ। କଣ କରିବା, ଆମେ ଏତେ ରହିବୁ, ଆମେ ଏବେ ରହିବୁନୁ। କିଏ ଯାତ୍ରା ଯିବେ କିଏ। ଆଚ୍ଛା, ମାମୁଁ ଖୁସି ନାହିଁ ଆଉ କଣ?
ଖରାବେଳେ।
ସମସ୍ତେ ଅଛନ୍ତି।
ଏ ବଣ ଯାବ ନା, ଖାଇଲା ଏପଟେ ଖାଇଦେଲା। ଏ ଚୋରିଗଲା ଚୋରିଗଲା, ନା ନା।
କାଟି ଦିଅ।
ସୋନୁ, ସେ କେମିତି ଲାଗୁଛି ଚକୋଲେଟ? ଭଲ ଲାଗୁଛି।
ମାମୁଁ ପଳେଇଲେ, ତମେ ଖାଅ, ଏନ୍ଜୟ କର।
ଇଏ ଗୁଡ଼ା କଣ ପଡିଛି?
Chocolate powder. ସେ ସାଇଡ ଗୁରା କେକ୍ ଗୁରା ଟିକେ ବଡ ବଡ ପିସ୍ କାଟ, ସେ ଆସିବ ଇଏ।
ଯା ହଉ।
ମାଇଁ ଖାଇଦେଲା।
ଖାଇଦେଲା, ଉଠୁ।
ଲୋରା ପୁରା ସେଲିବ୍ରେସନ ହେଇଛି।
ସେ ବଡ଼ ଖଣ୍ଡ ଖାଇବ ସରିବନି।
ପୁରା ବେଗରେ ପୁରା ଆଉ ଗୋଟେ ବେଗରେ।
ନୂଆ ବର୍ଷ ଜାନୁଆରୀ 1, ଲୋକମାନଙ୍କୁ କ'ଣ ସନ୍ଦେଶ ଦେବ, କ'ଣ କହିବ ସବସ୍କ୍ରାଇବର ମାନଙ୍କୁ, ଓଡ଼ିଶାବାସୀମାନଙ୍କୁ?
ଓଡ଼ିଶାବାସୀଙ୍କ ସମସ୍ତଙ୍କ ଦିନ ଭଲରେ ଯାଉ, ସମସ୍ତେ ବର୍ଷ ସାରା ଭଲରେ ରୁହନ୍ତୁ, ଭଲ ଖାଆନ୍ତୁ ପିଅନ୍ତୁ, ଭଲରେ ରହି ସୁଖ କରନ୍ତୁ। ଆଉ କ'ଣ? ଆଉ ଇଏ ତ ହେଉଛି ଠାକୁରଙ୍କ ପାଖରେ ଗୋଟେ ଅଳି। ଆଉ ସବୁ ସମସ୍ତେ ଭଲରେ ରହନ୍ତୁ ଆଉ ଅଛି ଆଉ।
ସମସ୍ତଙ୍କୁ happy new year.
Happy new year ସମସ୍ତଙ୍କୁ ଆଉ।
ଆଚ୍ଛା, ଆଜି ହେଉଛି ମାଇଙ୍କର ଜନ୍ମଦିନ। ଯେହେତୁ ଜାନୁଆରୀ 1, ଜାନୁଆରୀ 1ରେ ମାଇଙ୍କର ଜନ୍ମଦିନ ହେବାରୁ ମାଇଁ ଟିକେ ଲାଜ କରୁଛନ୍ତି। ଆଉ କେକ୍ କଟା ହେଲା, ସେଲିବ୍ରେସନ୍ ହେଲା। ଆଉ ଓଡ଼ିଶାବାସୀଙ୍କୁ କ'ଣ ଆପଣ କହିବେ କିଛି ନୂଆ ବର୍ଷରେ?
ନୂଆ ବର୍ଷରେ ହାର୍ଦ୍ଦିକ ଅଭିନନ୍ଦନ ସାଇରା।
ସମସ୍ତଙ୍କୁ happy new year.
Happy new year.
ଆଉ ସମସ୍ତଙ୍କ ଜୀବନ ସୁଖମୟ ବାସ୍ ବାସ୍, ମାଇଁ ପୁରା ଖୁସି।
ହେଉ।
ଆଉ ସାଙ୍ଗମାନେ, ଆଜି ମୋ ପୁଅର ଯେହେତୁ ପଞ୍ଚୁଆତି ପୂଜା ହେବ, ତା ପାଇଁ ଷଠି ଘର ତିଆରି ଚାଲିଛି। ମୋ ବୋଉ ତାର ସକାଳୁ ଷଠି ଘର ତିଆରି କରିବା ପାଇଁ କାରୁକାର୍ଯ୍ୟ ଲାଗିଯାଇଛି। ଘରର କିଛି ସିମେଣ୍ଟ ଦେହରେ କଉଡ଼ି ଲଗେଇ ଷଠି ଘର ତିଆରି କରୁଛି ଛୋଟ ଛୁଆଙ୍କର। ଏଇଟା ଆମ ଓଡ଼ିଆ ପରମ୍ପରାରେ ଅଛି। ମୋ ବୋଉ ତାର ତିଆରି କରୁଛି। ଯାହା ହଉ, ଏଇଟା ଓଡ଼ିଆ ପରମ୍ପରା ମାନିବା କଥା। ଆମ ଘରେ ଯେହେତୁ ମୋ ବୋଉ ଅଛନ୍ତି ପୁରୁଣା ଲୋକ, ତାକୁ ସିଏ ଷଠି ଘର ତିଆରି କରୁଛନ୍ତି, ଭଲ ଲାଗିଲା। ଆମ ଛୋଟବେଳେ ହେଇଥିଲା ସବୁ ମାଟି ଘରେ, ବର୍ତ୍ତମାନ ଯେହେତୁ ସବୁ ପକ୍କା ଘର, ତା ପାଇଁ ବୋଉ ସିମେଣ୍ଟରେ ତିଆରି କରୁଛି। ଆଗରୁ ସବୁ ଆମର ମାଟି ଘରେ ଏଇ ଷଠି ଘର ସବୁ ତିଆରି ହେଉଥିଲା। ବୋଉ ସିମେଣ୍ଟ ଆଣି ତାକୁ ଚକଡ଼ିକି ଷଠି ଘର ମୋ ପୁଅ ପାଇଁ ତିଆରି କରୁଛି, ଯେହେତୁ ମୋର ସାନ ପୁଅ ଆଜକୁ 5-6 ଦିନ ହେଲା ହେଇଛି।
ମୁଁ ଟିକେ ସୁ ଯାଇକିରି ଯିବି।
ହଳଦିଆ କପଡ଼ା କରି ଶୁଖେଇଥିଲି, କେତେ ମନେ ପକେଇବି। ବୁଢ଼ା ପଇସା ପାଇଲି। ବୁଢ଼ା ତତେ କହିଥିଲା, ତୁ କହିଥିଲୁ ବାପା କହିଲା ଏଇ ଅଛି ନା, ତମେ ଯାଅ, ମୁଁ ପୁରେଇ ଥୋଇବି।
ସାଙ୍ଗମାନେ, ଏବେ ଷଠି ଘର ପୂଜା ହେବା ପାଇଁ ସବୁ ଜିନିଷ ରେଡ଼ି ହେଇଗଲାଣି। ଯେମିତି ଗାଁର ସବୁ ସ୍ତ୍ରୀ ଲୋକ ଆସିବେ, ମାନେ ଆମ ଘରର ସବୁ ସ୍ତ୍ରୀ ଲୋକ ଆସିବେ ଆଉ ଷଠି ଘର ପୂଜା ହେବା ପାଇଁ ପୂଜା କରିବେ। ଆଜି ସ୍ପେଶାଲ ମାଛ ଭାତ ଆଉ ପିଠା ଭୋଗ ହୁଏ। ଆଉ ତା ପାଇଁ ଦେଖନ୍ତୁ, ଆସି ରେଡ଼ି ହେଇଗଲାଣି ପୂଜା ହେବା ପାଇଁ। ଘରର ସବୁ ସ୍ତ୍ରୀ ଲୋକ ସବୁ ଆସିବେ, ପୂଜା କରିବେ। ତାପରେ ସେମାନେ ସବୁ ପିଠା ମାଛ ସବୁ ଖାଇ ପିଇକି ଯିବେ। ବର୍ତ୍ତମାନ ବୋଉ ଆସିଗଲା, ବର୍ତ୍ତମାନ ପୂଜା କରିବ। ଦେଖନ୍ତୁ, ଏବେ ସବୁ ଏଇ ଛୋଟ ଛୋଟ ପିଲାମାନେ ବି ତାଙ୍କ ମାଆ ମାନଙ୍କ ସାଙ୍ଗରେ ଆସିଛନ୍ତି ଷଠି ପୂଜା ପାଇଁ। ଏଇଟା ଓଡ଼ିଆ ପରମ୍ପରା, ଅତି ସୁନ୍ଦର କଥା ଯେଉଁଟା ଆମ ଘରେ ଅଛି, ତାକୁ କରୁଛନ୍ତି, ବହୁତ ଭଲ କଥା। ଇଏ ଆମର ସାନ ବୋଉ ଏଠି ଠିଆ ହେଇଛନ୍ତି। ଆଉ ପୂଜା ପାଇଁ ରେଡ଼ି ଚାଲିଲା।
ନା, ସେ ଯୋଉ ସେକାଟା, ସେ ଛେଲୁଆଟା ଆସିବ ଏଠି। ଧୂଆଁ ଜୋରେ। ମୁଁ ଆଗୁଆ କାଇଁ ଆଣିବି? ତମର ହେଇନି, ମୁଁ କାଇଁ ଆଗୁଆ ଆଣିବି? ଠିକ ଅଛି।
ଆଲୋକ ବୋଉ ଆସିନି?
ଆଲୋକ ବୋଉ ତୁମେ କଣ ଆସିନି?
ପାଟିରେ ହାତ କାଇଁ କହିଛି?
ଏବେ ଷଠି ମାଙ୍କ ପୂଜା ଆରମ୍ଭ ହେଇଗଲା।
ତାକୁ ଆଗ ଖୋଇଦିଅ ଗୁଣ୍ଡାଏ ଭାତ,
ଗୁଡ଼ ସେ ଖୋଇଦିଅ ଖନା। ବୁନୁ, ଗୁଡୁ ଖାଇବା ଆ ଆ ଖାଇବା। ବୁନୁ, ଆସ ଆସ, ଭାତ ମାଛ ତରକାରୀ ଖାଇବା। କଣ୍ଟା ତମେ ଛଡେଇଦବ, ମୁଁ ଖାଇବି।
ସବୁ ପିଲା ମାଛ ଖାଇବ ପିଠା।
ବୁନୁ।
ନମ କରିଦେ, ନମ କର ଡୁଡୁ। ଏଇ ଡୁଡୁ,
ସବୁ ଜାଗା ଆଇସ ଦଉ।
ଡୁଡୁ, ଠାକୁର ନାମ କର।
କାହାକୁ ଆଇସ? ବୁନୁ, ମୋ ପାଇଁ ଡାକେ ଟିକେ। ବୁନୁ କିରେ, ମୋ ପାଇଁ ଡାକେ।
ଡୁଡୁ ନା।
ସାଙ୍ଗମାନେ, ଦିନମାନର ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓରେ।